ରାତି_ପାହିଲେ_ଗଣତନ୍ତ୍ରର_ମହାପର୍ବରେ ସାମିଲ ହେବ ସାରା ଦେଶ। ପ୍ରସ୍ତୁତି ଜୋର, ସୁରକ୍ଷା ବ୍ୟବସ୍ଥା ବ୍ୟାପକ ଓ କଡ଼ାକଡ଼ି। ପ୍ରତ୍ୟେକ ନାଗରିକ ଯେମିତି ନିଜର ମୂଲ୍ୟବାନ ଭୋଟ ଦେଇପାରିବେ, ସେଥିପାଇଁ ନିର୍ବାଚନ ଆୟୋଗଙ୍କ ବଡ଼ ଯୋଜନା। ପାହାଡ଼ ଚଢ଼ି, ନଦୀ ପାର ହୋଇ ହେଲିକପ୍ଟରରେ ଯାଇ ଆପଣଙ୍କ ନିକଟରେ ପହଞ୍ଚୁଛନ୍ତି ନିର୍ବାଚନ ଅଧିକାରୀ। ଆପଣଙ୍କୁ ସେହି ବହୁମୂଲ୍ୟ ଭୋଟ ପାଇଁ ନିର୍ବାଚନର ଠିକ୍ ଆଗରୁ ଏଭଳି କିଛି ଦୃଶ୍ୟ ସାରା ଦେଶରେ ଦେଖିବାକୁ ମିଳିଛି। ଏ ହେଉଛି ଅରୁଣାଚଳ ପ୍ରଦେଶର ଦୃଶ୍ୟ। ପୋଲିଂ ଟିମ୍ ପାହାଡ଼ ଚଢ଼ି ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚୁଛନ୍ତି। ଗାସେଙ୍ଗ ଗାଁକୁ ପହଞ୍ଚିବାକୁ ପୋଲିଂ ଟିମ୍ ନିଜ ଜୀବନକୁ ବାଜି ଲଗାଇବାକୁ ମଧ୍ୟ ପଛାଉନାହାନ୍ତି। ଜାମ୍ମୁ କାଶ୍ମୀରର କିସ୍ତୱାରରେ ପୋଲିଂ ଅଧିକାରୀମାନେ ହେଲିକପ୍ଟରରେ 31 ଜଣିଆ ଟିମ୍ ସହ ପୋଲିଂ ଷ୍ଟେସନରେ ପହଞ୍ଚୁଛନ୍ତି। କେହି ଯେମିତି ମତଦାନରୁ ବଞ୍ଚିତ ନ ରୁହନ୍ତି, ସେଥିପାଇଁ ନିର୍ବାଚନ କମିଶନଙ୍କ ତତ୍ପରତା ସବୁଠି ଜଳଜଳ ହୋଇ ଦେଖାଯାଉଛି। ମଧ୍ୟପ୍ରଦେଶର ବର୍ଗୀ ଅଞ୍ଚଳରେ ପହଞ୍ଚିବାକୁ ପୋଲିଂ ଟିମ୍ ବୋଟ୍ରେ ଯାଉଛନ୍ତି। ଭୋଟିଂ ପାଇଁ ସବୁ ସରଞ୍ଜାମ ସହ ଅତି ସୁରକ୍ଷିତ ଭାବରେ ପହଞ୍ଚିଛନ୍ତି ପୋଲିଂ ଟିମ୍। ଅରୁଣାଚଳ ପ୍ରଦେଶର ଲୋୟର ହେୟାର ପହଞ୍ଚିବାକୁ ଏକ କାଠ ବ୍ରିଜର ସାହାରା ନେଇଛନ୍ତି ପୋଲିଂ ଟିମ୍। ନିର୍ବାଚନର ଏହି ପର୍ବ 5 ବର୍ଷରେ ଥରେ ଆସୁଥିବା କେଉଁ ଅଦ୍ଭୁତ ଆନନ୍ଦରୁ କମ୍ ନୁହେଁ। ଲାକ୍ଷାଦ୍ୱୀପର କିଲ୍ଟାନ ଦ୍ୱୀପରେ ପହଞ୍ଚିବାକୁ ପୋଲିଂ ଟିମ୍ ଇଭିଏମ୍ ସହ ବୋଟ୍ରେ ଯାତ୍ରା କରିଛନ୍ତି, ଯାହା ଆଉ ଏକ ଚ୍ୟାଲେଞ୍ଜକୁ ସେମାନେ ସାମ୍ନା କରିଛନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟିଂ ପାଇଁ ମାଓ ଗତିବିଧି ଥିବା ଅଞ୍ଚଳରେ ସିଆର୍ପିଏଫ୍ ଯବାନ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ସହ ଯାଞ୍ଚ କରୁଛନ୍ତି। ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚି ସୁରକ୍ଷାରେ ଇଞ୍ଚେ ହେଲେ ବି ତ୍ରୁଟି ରଖିନାହାନ୍ତି। ଶୁକ୍ରବାର ୧୭ଟି ରାଜ୍ୟ ସହ ୪ଟି କେନ୍ଦ୍ରଶାସିତ ଅଞ୍ଚଳର ୧୦୨ଟି ଆସନ ପାଇଁ ମତଦାନ ହେବ। ଏହି ପର୍ଯ୍ୟାୟରେ ମୋଟ ୧୬୨୫ ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ତେବେ ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟରେ କାଲି ମତଦାନ ସରିବ। Bureau report, OTV.